ବେଡ଼୍ ଭାଙ୍ଗିବା ଆରମ୍ଭ ହେଇସାରିଛି। ଆଉ ଯେତେ ସଫା ରଖ, ବେଡ଼୍ ଭିତରେ କି ଅଳିଆ କେଉଁଠୁ ଆସେ କେଜାଣି। ହଁ, ଭାଙ୍ଗିବା ହିଁ ଆରମ୍ଭ ହେଉଛି। ପଟା ଗୁଡ଼ାକ କାଢ଼ିକି ଅଲରେଡ଼ି ଆରମ୍ଭ ହେଇଗଲାଣି। ବେଡ଼୍ ଭିତରେ ଆହୁରି ଏତକ ଜିନିଷ ଥିଲା। ତୁ ନା ବାହାରୁ ବେଶୀ ବେଜର ବେଜର ହନି, ଖାଲି ଡଷ୍ଟ ଡଷ୍ଟ ଡଷ୍ଟ।
ତଳେ ପକେଇଦେବି ଓଳେଇ ଦେଇକି।
ଏବେ ସାଇଡ଼୍ କରିକି ତ ରଖ, ଏଇଟା କୁଦି କୁଦି ଯା। Hi guys, welcome back to the channel. Hope ଆପଣମାନେ ସବୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଅଲରେଡ଼ି ସିଫ୍ଟିଂ ଡେଜ୍ ପାଖ ଆସିଗଲା, ମାନେ ଆମକୁ କାଲି ସିଫ୍ଟିଂ କରିବାର ଅଛି ସଣ୍ଡେ ଦିନ। ତ ତା ପୂର୍ବରୁ କିଛିଟା ଜିନିଷ ଆମେ କରିଦେବାର ବେଟର୍, ଯେଉଁଟାକି ହେଲା ବେଡ଼୍ଟା ଖୋଲିବା ବହୁତ ଡିଫିକଲ୍ଟ। ତ ୟାକୁ ସଫାସଫି କରିଦେଇଥିଲେ କାଲି ଅଲରେଡ଼ି ଜଲ୍ଦି ସେ ସିଫ୍ଟିଂ ହେଇଯିବ। ତ ସେଇଥିପାଇଁ ଆଜି ହିଁ ଖୋଲାଖୋଲି ହେଉଛି। ଆଜି ଏସିଟା ବି ବୋଧେ ଖୋଲା ହେଇଯିବ, କାରଣ ଏସି ବି ଜଲ୍ଦି ମାନେ ଯଦି ହେବ ଆଜି ନେଇକି ଫିଟିଂ ବି କରେଇଦେବେ। ବିନା ଏସିରେ କେମିତି 2 ଦିନ କାଳ କାଟିବ ମଣିଷ, ସେଇଆ ଚିନ୍ତା। କିନ୍ତୁ ଯାହା ବି ହଉ, ଧୀରେ ଧୀରେ ହେବ, 2-3 ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ।
Your next fantasy. Don't let me go. A broken heart is hard to show. Take me back home.
We all are in ନିଚେ, ତଳେ ତଳେ ତଳେ, ସବୁ ତଳେ ଏଠି ପଡ଼ିଛୁ ନା। ଗୋଟେ ମିନିଟ୍ ଦେଖାଉଛି। ସୋ ଆମେ କିଛି ଏମିତି ତଳେ ପଡ଼ିଛୁ। ଏଇଠି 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 ଗୋଟେ ମଣିଷ, ଏଇଠି ଗୋଟେ ମଣିଷ, ଏଇଠି ଗୋଟେ ମଣିଷ, ଆଉ ଏଠି ମୁଁ ତ ଗୋଟେ ମଣିଷ। ଆଉ ତ ଆକ୍ଚୁଆଲି ସବୁ ଖୋଲାଖୋଲି ସରିଗଲାଣି। ଖୋଲାଖୋଲି ଖଟ ତ ଖୋଲି ଦେଲେଣି ଅଲରେଡ଼ି ସକାଳୁ। ଖୋଲିଦେଲା ପରେ ବହୁତ ଡଷ୍ଟ ଆଣ୍ଡ ଅଲ୍ ବାହାରିଲା, ତାକୁ ସଫାସଫି କରି ତଳ ପୋଛା ପୋଛି ଲଗେଇ ମୁଁ ସବୁ କରିସାରିଲି, ଗାଧେଇ ପାଧେଇକି ଆସିଲି। ତାପରେ ପୁଣି ଏସି ଖୋଲିଦେଲେ, ସେଥିରୁ ପୁଣି ଡଷ୍ଟ ଫଷ୍ଟ ବାହାରିଲା, ପୁଣି ତାକୁ ସଫାସଫି ହେଲା। ତ ଖାଲି ଓଳା ସଫା ଓଳା ସଫା ଏଇ ଜିନିଷ ହିଁ ଚାଲିଛି ଆଜି। ତ ଫାଇନାଲି ଏସି ବି ଖୋଲା ହେଇଗଲାଣି, ଆଉ ସିଫ୍ଟିଂ କାଲି ହେବ। ତ ଆଜି ସବୁ ଖୋଲା ଖୋଲିକି ଥୁଆ ହେଇଯାଇଛି, ଦେଖାଉଛି। ଇଏ ଦେଖନ୍ତୁ, ଘର ଅନ୍ଧାରୁଆ କରିକି ପକେଇଛୁ। ଇଏ ଆମର ଏସି ବି ଖୋଲା ସରିଛି। ଟିଭିଟା ତ ଖୋଲିଲନି? ହେଁ ହେଁ, not listening. ଏମିତି ହିଁ ରେସ୍ପନ୍ସ ଦିଅନ୍ତି ଆମର ସାରେ। ଟିଭି ଖୋଲିଲେନି, ଖୋଲିଥାନ୍ତ ପରା। ତମ କଥା ତମ ଉତ୍ତର ସେଇଭଳିଆ କଥା। ଆଉ ତ ଇଏ ହେଉଛି ଆମ ବେଡ଼ର ହାଲତ, ଖୋଲି ଯାଇଛି ପୁରା ଏଇଭଳିଆ। ରୁମ୍ଟା ପୁରା ଏଇଭଳିଆ ଦେଖାଯାଉଛି, ଗଦା ବତା ସବୁ ଉପରେ ଏମିତି ଅଛି। ଆଉ ଦେଖେଇବାନି, ଶୋଇଛନ୍ତି ଏମାନେ, ଛାଡ଼। ତ ଯିବା। ଆଉ ଏପଟେ ଦେଖନ୍ତୁ, ଏସି ଖୋଲା ହେଇକି ଆସିକି ଏଇଠି ପଡ଼ିଛି। ହେଲା, ସବୁ ଖୋଲା ଖୋଲି ହେଇକି ପଡ଼ିଛି। ଇଏ ଆଜି ହିଁ ଯିବ, ସନ୍ଧ୍ୟାବେଳକୁ ଲଗେଇଦେବେ। ଫାର୍ଷ୍ଟ ଏସିଟା ଲଗେଇବେ, ତାପରେ ଯେ ଯାହା କଥା। ଆଉ ଜିନିଷପତ୍ର ତ ଆମର ଏଠି ସବୁ ପଡ଼ିଛି। ଆଉ ଭିତରେ ଆହୁରି ଟ୍ରଲି ଫ୍ରଲି ଥିଲା, ସେଗୁଡ଼ାକ ବି ବାହାରି ଯାଇଛି। ସବୁ ଏଠି ଏମିତି ପଡ଼ିଛି। ଆଉ ତ ନିତ୍ୟାନ୍ତ ଆବଶ୍ୟକ, ସେଇଥିପାଇଁ ଆଜି ହିଁ ଖୋଲିଦେଲେ ଦ୍ୱିପହରେ ଟିକେ ଆମେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆଜି ନେଇକି ଏକା ଲଗେଇଦେବେ ନୂଆ ଘରେ। ତ ଫାର୍ଷ୍ଟ ଏସିଟା ପଳେଇବ, ତାପରେ କାଲି ଗାଡ଼ି କରାହେଇଛି, ଗାଡ଼ିରେ ସବୁ ଲୋଡ଼୍ ହେଇଯିବ ଜିନିଷ ଏକାଥରକେ, କାଲି ପଳେଇବ। ତ ମୋଷ୍ଟ ପ୍ରୋବାବଲି କାଲି ସବୁ ପଳେଇବ, ବଡ଼ ବଡ଼ ଜିନିଷ ସବୁ ପଳେଇବ। ଆଉ ମୋଷ୍ଟ ପ୍ରୋବାବଲି କାଲି ହିଁ ସିଫ୍ଟିଂ ପୁରା ହେଇଯିବ। ମୁଁ ଭାବୁଛି ରୋଷେଇଟା ସିଫ୍ଟ କରିନଥିବି ଭାବୁଥିଲି, କିନ୍ତୁ ରୋଷେଇ ବି ସିଫ୍ଟ କରିଦେବି। ତ ଏକାଥରକେ କାଲି ସବୁ ପଳେଇବ। ଯେହେତୁ ଗାଡ଼ି କରାହେଲା, ବଡ଼ ଗାଡ଼ି, ତ ସବୁ ଜିନିଷ ଏକାଥରକେ ପଳେଇବ। ତାପରେ ଧୀରେ ଧୀରେ କି ସେଠି ପଛେ ସେଟ୍ କରିବା। କିନ୍ତୁ ପୁରା ହାଲତ ଟାଇଟ୍ ହେଇଗଲାଣି, କହିଲେ ନ ସରେ ହାଲତ। ମାନେ ମୁଁ ସକାଳୁ ଖାଲି ମୋ ଫେସ୍ରେ କିଛି ବି ଲାଗିନି। ଏବେ ଦେଖନ୍ତୁ, କିଛି ବି ଲାଗିନି। କିଛି କ'ଣ ଲଗେଇବି, ଖାଲି ତ ଡଷ୍ଟ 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 ହେଉଛି। ସଫା କରୁଛି, ଇଏ କରୁଛି। ପୁଣି ବାଥରୁମ୍ ଆଜି ସଫା ଫାଇନାଲି କରିଦେବି ଭାବିଥିଲି, ଫେର ଭାବିଲି ନା, ଟିକେ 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 ତ ସଫା ହେଉଛି। ଆଉ ଏସବୁ ଜିନିଷ ଆଉ ଯେମିତି ପୁରା ସେଟେଲ୍ ନ ହେଲା ଯାଏଁ ମଣିଷ ଏଇ ଧନ୍ଦା ଚାଲିଦେବ। ହୋପଫୁଲି ଇଏ ଲାଷ୍ଟ ସିଫ୍ଟିଂ ହଉ ଭାଇ, ୟା ପରେ ଆଉ ଭଡ଼ା ଘର ସିଫ୍ଟିଂ ନ ହଉ ପ୍ଲିଜ୍। ମଣିଷ ହାଲତ ଟାଇଟ୍ ହେଇଗଲାଣି, କିନ୍ତୁ ଲୋକ ବୁଝୁଛନ୍ତି କ'ଣ? ଏ ଗରମରେ ସିଫ୍ଟିଂ, ଜ୍ୟେଷ୍ଠ ମାସ ଖରା।
କିନ୍ତୁ ଲୋକଙ୍କ କହିବା କଥା, ଏସିରେ ତ ଅଛ। ଆଉ ଲୋକ ଭାବନ୍ତି ଏସି ମାନେ ଗୋଟେ ଏସି ଯାହା ଘରେ ଲାଗିଛି, ସେ ଦିନ ରାତି 24 ଘଣ୍ଟା ଏସିରେ ହିଁ ବସୁଛି। ମାନେ ମୁଁ ଘର କଥା କହୁଛି। ଆମ ଘରୁ ଫୋନ୍ କଲେ, ମେନଲି ଶାଶୁ ଘରୁ କହୁଛନ୍ତି, ହଁ, ତୋତେ କ'ଣ ଗରମ ଲାଗୁଛି, ଏସିରେ ତ ଅଛୁ। ଆଉ ଭାଇ, ଦିନ ରାତି 24 ଘଣ୍ଟା ତ ମୁଁ ଏସିରେ ବସୁନି ନା, କିଏ ଏମାନଙ୍କୁ ବୁଝେଇବ? ଏସବୁ କାମ କିଏ କରିବ ଦିନ ରାତି 24 ଘଣ୍ଟା ଯଦି ମୁଁ ଏସିରେ ବସିଲି? କିଚେନରେ କିଏ ରହିବ? କିନ୍ତୁ ଲୋକଙ୍କ ଚିନ୍ତାଧାରା, ଘରେ ଏସି ଲାଗିଛି ମାନେ ଦିନ ରାତି 24 ଘଣ୍ଟା ଘର ଲେଡ଼ିଜ୍ ଏସି ଭିତରେ। କିନ୍ତୁ ୟାଙ୍କୁ କିଏ ବୁଝେଇବ, ଲକ୍ଷେ ଛପନଟା କାମ ଥାଏ, ଏସି ଭିତରେ ଖାଲି ବସିଲେ ହେବନି। ସେ ହେଉଛି କଥା। ସେ ଯାହା ବି ହଉ, ହଁ, ଟିକେ ଟାଇମ୍ ମିଳିଗଲେ ଟିକେ ବସିଦେବାର ହୁଏ ଏଇଆ, ଟିକେ ରିଲାକ୍ସେସନ୍ ହୁଏ କି ରାତିରେ ଟିକେ ଶାନ୍ତିରେ ଶୋଇପାରିବ ଏସି ଥିଲେ। ସେ ହେଉଛି କଥା। ଆଉ ଏସି ନଥିଲେ ଟିକେ ରାତିରେ କଲବଲ ହେବାକୁ ହେଉଥିଲା ଆଉ ଆଗରୁ। ଆଉ ତ ଇଏ ହେଉଛି ସବୁ କଥା। ଆଉ ମୋ ଗଛଟା ଟିକେ ନଷ୍ଟ ହେଇଗଲା ବିଚାରା। ଆଉ ଦେଖିବା ନୂଆ ଘରେ ତା ପାଇଁ କେମିତି କ'ଣ ଜାଗା ବନେଇବା। ଆଉ ଘର ବି ମୁଁ ଏତେବେଳେ ଯାଏଁ ଆପଣଙ୍କୁ ଦେଖେଇନି, ଫାଇନାଲି ସିଫ୍ଟିଂ ପରେ ଯେ ଦେଖେଇବି। ତ ଆମ ନିଜ ଦ୍ୱାରା ହେବା କଥା ଆମେ ଅଲରେଡ଼ି କରିଦେଲୁଣି। ଯେଉଁ ଯେଉଁ ଜିନିଷ ଆମ ଦ୍ୱାରା ହେବନି, ମାନେ ଲୋକ ଡାକିବାକୁ ପଡ଼ିବ, ସେଇ ଜିନିଷ ପାଇଁ ଆମେ ଟିକେ ଆଗୁଆ ଇଏ କରୁଛୁ। କାରଣ ମିସ୍ତ୍ରୀ ନା ଧରା ଛୁଆ ଦିଅନ୍ତିନି। ଯେମିତିକି ଏସି ମିସ୍ତ୍ରୀ, ତାକୁ କୁହାଯାଇଥିଲା ଖୋଲିବୁ, ଏକାଥରକେ ନେଇକି ଲଗେଇବୁ। କିନ୍ତୁ ସେ ଆସିଲା, ଖୋଲିଦେଲା, କହିଲା ମୁଁ ପୁଣି ସନ୍ଧ୍ୟାରେ ଆସିବି, ପୁଣି ଯାଇକି ଲଗେଇବି। ମାନେ ଏମାନେ ଟିକେ ଏମିତି କାମ କରନ୍ତି। ଆଉ ଯେଉଁ ଗରମ ଯେଉଁ ରେଟ୍ରେ ହେଉଛି, ଯଦି ଆଗୁଆ ନ ଲଗେଇଲ ସେ ପୁଣି ରହିଯିବ। ସେଇ ସକାଶେ ଏସିଟା ଗଲା। ଆଣ୍ଡ ଏଇ ଜିନିଷ ପାଇଁ ବଡ଼ ଘର ନେବ ଏଇ ଏରିଆରେ ପୁଣି ବହୁତ ହି ହାଇ ରେଞ୍ଜ, ତ ଇଏ ହେଉଛି ଫାଲତୁ ଖର୍ଚ୍ଚ। ସେଇଥିପାଇଁ ଏଇସବୁ ଜିନିଷ ୱାର୍ଡ଼ରୋବ୍ ବି ମୁଁ ଆଜି ଯାଏଁ ରଖିନି, କାରଣ ଜିନିଷ ମୁଁ ସେଇଥିପାଇଁ ରଖିନି କି ଆଣିବା ପ୍ରପୋଜାଲ୍ ବି ନାହିଁ। ସେଇସବୁ ଜିନିଷ ଯେତେବେଳେ ନିଜ ଘର ହେବ ସେତେବେଳେ ହିଁ କରିବା। କିନ୍ତୁ ମେନ୍ ଯେଉଁ ଜିନିଷ ନହେଲେ ଚଳିବ, ବେଡ଼୍। ବେଡ଼୍ ପାଇଁ କେତେ ଦିନ ତୁମେ ତଳେ ଶୋଇବ? ତାପରେ ହେଲା AC, TV, fridge, washing machine। ତଥାପି ତ ଟିଭି ଯେଉଁ ପୁରୁଣା ଟିଭି ସେଇଟା ଅଛି। ମୁଁ ନୂଆ ଏତେବେଳେ ଯାଏଁ ବି କିଣିନି କି ଏଲଇଡ଼ି ଫେଲଇଡ଼ି ଲଗାଇବା କଥା ଚିନ୍ତା ବି କରିନୁ, କାରଣ ଆମ ଟିଭିଟା ଭଲ ଅଛି, କାହିଁ ତାକୁ ଫିଙ୍ଗିକି ନୂଆ ଆଣିଯିବା, ବେକାର ପଇସା ଖର୍ଚ୍ଚ କରିଯିବା। ସେଥିପାଇଁ ଆମେ ଚିନ୍ତା ବି କରିନୁ। ତ ଗାଇସ୍, ହଜବେଣ୍ଡ ଆଉ ପ୍ରିନ୍ସୁ ଯାଇଛନ୍ତି ଆର ଘରକୁ, ମାନେ ନୂଆ ଘରକୁ ଏସି ଲଗାଇବାକୁ, କାରଣ ସେ କହିଥିଲେ ସନ୍ଧ୍ୟାରେ ଆସିବେ, ପୁଣି ଫୋନ୍ କଲେ 3ଟା ବେଳକୁ ଆସିବେ। ତ ସେଇ ସକାଶେ ସେ ଏସିଟା ଫିଟିଂ କରିବାକୁ ଯାଇଛନ୍ତି। କିନ୍ତୁ ମୋତେ କହିଲେ କି ନେଇକି ଆସିବାକୁ ବୋର୍ଡ଼ ଗୋଟେ ଘରେ ଅଛି ଯେଉଁଟାକି, ତ ମୁଁ ସେଇଟା ନେଇକି ଯିବି। ତ ଭାବିଲି ଆପଣଙ୍କ ସହିତ ବି ସେୟାର କରେ। ଚାଲନ୍ତୁ ଯିବା, ମୁଁ ରେଡ଼ି ହେଇଯାଇଛି। ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ତ ଇଲେକ୍ଟ୍ରିର ଯେଉଁ ଯେଉଁ କାମ ଅଛି ଟିକେ ଆଜି ସାରିବାର ଅଛି, ତ ସେସବୁ ଜିନିଷ ଲଗେଇ ଲଗେଇ କରିବାର ଅଛି। ବେଶୀ ଦୂର ନୁହଁ, ପାଖଟା, କିନ୍ତୁ ଗାଡ଼ି ନେଇକି ଯିବି। ତ ଚାଲନ୍ତୁ ଯିବା, ଦେଇକି ଆସିବା। ଆଉ ଚାଲନ୍ତୁ, ଆଉ ଗୋଟେ କ'ଣ କହିଥିଲେ, ଲାଇଟ୍ସ ବନ୍ଦ କରିଦେବା। ତ ଚାଲ। ସୋ ଏତକ ଜିନିଷ ମୋତେ ନେଇକି ଯିବାର ଥିଲା, ବୋର୍ଡ଼, ହ୍ୱାଇଟ୍ ସିମେଣ୍ଟ ଆଉ ଏସି ରିମୋଟ୍। ତ ଚାଲ ଯିବା।
Your next fantasy. Don't let me go.
Hello guys, one second. ଖାଲି ଟିଭି ଆଉ ଫ୍ୟାନ୍ ସାଉଣ୍ଡ ଆସୁଛି, ଆଉ କିଛି ନାହିଁ। ସୋ ମୁଁ ଯେମିତିକି କହିଥିଲି ମୁଁ ଯାଉଛି ନୂଆ ଘରକୁ ବୋଲିକି, ଆଉ ସେଠିକି ଗଲା ପରେ ନା କ'ଣ ହେଲା କି ସେ ନା ଲଗେଇକି ସଫା କରେଇଥିଲେ, ମାନେ ୱାର୍କର ଲଗେଇକି ସଫା ଅଲରେଡ଼ି କରେଇଥିଲେ। ବଟ୍ ମୁଁ ତ ମୋତେ ଚତୁର୍ଦିଗ ମଇଳା ଦେଖାଗଲା, କିଚେନ୍ର ଟାଇଲ୍ସ ଗୁଡ଼ାକ ମଇଳା ଦେଖାଗଲା, କିଚେନ୍ର ସ୍ଲାବ୍ସ ତଳ ମଇଳା ଦେଖାଗଲା। ନୂଆ କଲର୍ ହେଇଛି କିନ୍ତୁ ଟାଇଲ୍ସ ଗୁଡ଼ାକ ମାନେ ପୁରା ଭଲସେ ସଫା ହେଇନଥିଲା। ତାପରେ ଏସି ଫିଟିଂ ହେଲା, ଏତକ ଅଳିଆ ବାହାରିଲା, ସେଗୁଡ଼ାକ ସବୁ ସଫା ହେଲା, ତଳ ଧୋଇଲି ପୋଛିଲି, ଏମିତି କରିକି ସଫା କରି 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 ମୋର ହାଲତ ପୁରା ଟାଇଟ୍। ମାନେ 4ଟା ବେଳୁ ଲିଟରାଲି ଯାଇଥିଲି, ଆସିଲି 7ଟା ବେଳକୁ, ହାଲତ ପୁରା ଟାଇଟ୍ ହେଇଗଲା। ଆଉ ଆସିଲା ପରେ କ'ଣ ଆଉ ରୋଷେଇ କରିବି ନ କରିବି ମାନେ ଚିନ୍ତା ବି କରିପାରିଲିନି। ଘଣ୍ଟାଟେ ବସିଲି, କେମିତି କ'ଣ ହେବ। ଲିଟରାଲି ସେଠି ସଫା କଲି, ତାପରେ ଜିନିଷ ସିଫ୍ଟ ହେବ। ଅବଶ୍ୟ ସବୁ ସଫା ହେଇଯାଇଛି, ଆଉ ସଫା କିଛି କରିବା ନାହିଁ, ଖାଲି ବାଥରୁମ୍ଟା ମୋତେ ସଫା କରିବାର ଥିଲା। ସେ ୱାର୍କର ଲଗେଇକି ସଫା କରେଇଛନ୍ତି, କିନ୍ତୁ ମୋତେ ବିଲକୁଲ ବି ପସନ୍ଦ ଲାଗୁନି, ମୋତେ ଆହୁରି ଅଳିଆ ଅଳିଆ ଲାଗୁଛି। ସେଇ ସକାଶେ ତ ସେଇଟା ସଫା ହେଇଗଲା।
ତାପରେ କାଲି ଜିନିଷ ସବୁ ସିଫ୍ଟ ହେବ। ସିଫ୍ଟ ହେଲା ପରେ ସବୁ ସଜଡ଼ା ହେବ। ତାପରେ ଏଇଟା ପୁଣି ସଫା ହେବ। ଯେହେତୁ ଆମେ ଛାଡ଼ିବା, ଯେମିତିଆ ହେଇଥିଲା ଘରଟା ସେମିତିଆ ଦେଇକି ଯିବା, ମଇଳା କରିକି ଯିବାଟା ଅନୁଚିତ କଥା, ମୋତେ ବିଲକୁଲ ପସନ୍ଦ ଲାଗେନି। ତ ଏଗୁଡ଼ାକ ସବୁ ଟାଇଲ୍ସ ଗୁଡ଼ାକ ସବୁ ଘଷି ଘଷି ସଫା କରିଦେଇଛି। ମାନେ ଆହୁରି ଏତକ କାମ ବାକି ଅଛି। ମାନେ ମୋତେ ଏତେ ଜୋର ହାଲିଆ ଲାଗିଲାଣି, ଉଫ୍, କହିଲେ ନ ସରେ। ସିଫ୍ଟିଂ is such irritating ଜିନିଷ ୟାର, ଇରିଟେଟିଂ ଜିନିଷ, ବହୁତ ଇରିଟେଟିଂ ଜିନିଷ। କିନ୍ତୁ କ'ଣ କରିବ ମଣିଷ, ଯେଉଁ ଯାଯାବର ଜୀବନଯାପନ। ଆଉ ସ୍ପେଶାଲି ମୋ ଭଳିଆ ଲୋକ ପାଇଁ, ମାନେ ଯେଉଁ ଅଧିକା ଟିକେ ସଫା ଖୋଜେ ସେଇ ଭଳିଆ ଲୋକ ପାଇଁ ଟିକେ ବେଶୀ ହିଁ ଡିଫିକଲ୍ଟ ହେଇଯାଏ। ତ ଏଇଆ ହେଉଛି କଥା। ଆଜିର ବ୍ଲଗ୍ଟାକୁ ବି ଏଠି ଏଣ୍ଡ କରିଦେବା, ଆଉ ବେଶୀ କିଛି ନାହିଁ। ବାସ୍ ଆଳୁ ପରଟା କରିଦେଲି ଆଉ ଖାଇକି ଶୋଇବୁ। ହଜବେଣ୍ଡ ପୁଣି କହୁଥିଲେ ରାତିରେ ପୁଣି ଯିବା, ଟିକେ ଧୁଆ ଧୁଇ ହେଇଛି ନା, ଟିକେ ମପ୍ ମାରିକି ଆସିବା, ଶୁଖିଯିବ। ମୋର ବିଲକୁଲ ପେସେନ୍ସ ନାହିଁ ଆଉ। ତ ବାସ୍ ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ଦେଖା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଶ୍ ବ୍ଲଗ୍ କ'ଣ, କାଲି ସିଫ୍ଟିଂ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, bye, love you all.